ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣମାନେ ବେଷ୍ଟ ଭିଡ଼ିଓ ବନାଉଛନ୍ତି କିନ୍ତୁ ଆପଣଙ୍କ ଭିଡ଼ିଓରେ ନା ଭ୍ୟୁଜ୍ ଆସୁଛି ନା ଚ୍ୟାନେଲରେ ସବସ୍କ୍ରାଇବର ବଢ଼ୁଛି, ତା ଅର୍ଥ ଏହା ଯେ ଆପଣମାନେ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ କିଛି ନା କିଛି ସେଟିଂକୁ ଏପଟ ସେପଟ କରିକି ରଖିଛନ୍ତି। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲର ସବୁ ସେଟିଂ ଓପେନ୍ କରିକି ଦେଖେଇବି, ଯାହାଦ୍ୱାରା କି ଆପଣମାନେ ଘରେ ବସିକି ନିଜ ୟୁଟ୍ୟୁବ୍ ଚ୍ୟାନେଲର ସବୁ ସେଟିଂକୁ ଚେକ୍ କରିପାରିବେ। ଠିକ୍ ଅଛି? ଆଉ ଯଦି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କିଛି ବି ସେଟିଂ ଏପଟ ସେପଟ ଅଛି, ତାହେଲେ ତାକୁ କେମିତି ଠିକ୍ କରିପାରିବେ, ସେଇଟା ମଧ୍ୟ ଆଜିର ଭିଡ଼ିଓରେ ଆପଣଙ୍କୁ ଶିଖେଇବି। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ସିମ୍ପଲି ଆପଣମାନେ ଚେକ୍ କରିବା ପାଇଁ ହେଲେ ଆପଣଙ୍କ ଫୋନ୍ରେ ୟୁଟ୍ୟୁବ୍ ଷ୍ଟୁଡ଼ିଓର ଆପ୍ଲିକେସନ୍ ଥିବ, ତାକୁ ଏଠି ଓପେନ୍ କରିବେ। ଠିକ୍ ଅଛି? ୟୁଟ୍ୟୁବ୍ ଷ୍ଟୁଡ଼ିଓର ଆପ୍ଲିକେସନକୁ ଓପେନ୍ କରିବା ପରେ ଉପରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଲୋଗୋର ଆଇକନ୍ ଅଛି। ସିମ୍ପଲି ଲୋଗୋର ଆଇକନ୍ ଉପରେ ଏଠି ଟେପ୍ କରିବେ। ଟେପ୍ କଲା ପରେ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ସାଇଡ଼୍ରେ ଗୋଟେ ପେନସିଲ୍ ଆଇକନ୍ ଅଛି। ସିମ୍ପଲି ସେ ପେନସିଲ୍ ଆଇକନ୍ ଉପରେ ଏଠି ଟେପ୍ କରିବେ। ଟେପ୍ କଲା ପରେ ଦେଖିପାରୁଥିବେ ଏଠି ନେମ୍ ଆଉ ହ୍ୟାଣ୍ଡେଲ୍ ଆଉ ଡେସ୍କ୍ରିପସନ୍, ଲିଙ୍କ୍ସ, ହୋମ୍ ଟ୍ୟାବ୍, ତ ଏ ଟାଇପ୍ର ବହୁତ ସାରା ଅପସନ୍ ଆସିଯାଉଛି। ତ ଆପଣମାନଙ୍କୁ ଫାଷ୍ଟ ଫୋକସ୍ କରିବାର ଅଛି ଯେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲର ହ୍ୟାଣ୍ଡେଲ୍ ଆଉ ୟୁଟ୍ୟୁବ୍ ଚ୍ୟାନେଲର ନେମ୍ ସବୁ ଚ୍ୟାନେଲ୍ ମାନଙ୍କ ଭିତରେ ୟୁନିକ୍ ଅଛି କି ନାହିଁ। ଠିକ୍ ଅଛି? ଆଉ ସେକେଣ୍ଡରେ ଆପଣମାନେ ଦେଖିବେ ଯେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲର ହ୍ୟାଣ୍ଡେଲ୍ ଆଉ ୟୁଟ୍ୟୁବ୍ ଚ୍ୟାନେଲର ନେମ୍ ସେମ୍ ସେମ୍ ଅଛି କି ନାହିଁ। ଠିକ୍ ଅଛି? ତ ଏ ଦୁଇଟା ଜିନିଷ ଆପଣମାନେ ଫାଷ୍ଟଲି ଫୋକସ୍ କରିବେ। ଠିକ୍ ଅଛି? ଦେନ୍ ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲର ଡେସ୍କ୍ରିପସନ୍ ଲେଖା ହେଇଛି କି ନାହିଁ। ଠିକ୍ ଅଛି? ଯଦି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଡେସ୍କ୍ରିପସନ୍ ଲେଖା ହେଇନି, ତାହେଲେ ଫ୍ରେଣ୍ଡସ୍, ତାପରେ ମୁଁ ଗୋଟେ ସ୍ପେଶିଆଲ ଭିଡ଼ିଓ ବନେଇକି ରଖିଛି, ତାର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଆପଣମାନେ ଯାଇକି ସେ ଭିଡ଼ିଓ ଦେଖିପାରିବେ ଆଉ ନିଜ ଚ୍ୟାନେଲର ଡେସ୍କ୍ରିପସନ୍ ଲେଖିପାରିବେ। ଠିକ୍ ଅଛି? ଆଉ ଏଠି ଦେଖନ୍ତୁ, ଯଦି ଆପଣଙ୍କର କୌଣସି ଇନଷ୍ଟାଗ୍ରାମ ଲିଙ୍କ୍, ଟେଲିଗ୍ରାମ ଲିଙ୍କ୍ ଅଛି, ତାହେଲେ ଏଠି ଆପଣମାନେ ଲଗେଇଛନ୍ତି କି ନାହିଁ ବି ଦେଖିଦେବେ ଗୋଟେ ଥର। ଠିକ୍ ଅଛି? ଏତିକି ଆପଣଙ୍କର ଫ୍ରେଣ୍ଡସ୍ ସେଟିଂ ସରିଲା ପରେ ପୁଣି ଥରେ ଏଠି ଆପଣମାନେ କ'ଣ କରିବେ ନା, ଆପଣଙ୍କ ଫୋନ୍ରେ କ୍ରୋମ୍ର ଆପ୍ଲିକେସନକୁ ଏଠି ଓପେନ୍ କରିବେ। କ୍ରୋମ୍ର ଆପ୍ଲିକେସନକୁ ଏଠି ଓପେନ୍ କରିବା ପରେ ସିମ୍ପଲି ସର୍ଚ୍ଚକୁ ଯିବା ଆଉ ଏଠି ସର୍ଚ୍ଚ କରିବେ YT studio. ଠିକ୍ ଅଛି? YT studio ଲେଖିକି ଆପଣମାନେ ଯେମିତି ସର୍ଚ୍ଚ କରିବେ, ଏଠି ଆପଣଙ୍କୁ ମେଇନ୍ ୱେବସାଇଟ୍ ଦେଖାଯିବ। ତ ସିମ୍ପଲି ଆପଣମାନେ ଫ୍ରେଣ୍ଡସ୍, ଏ ମେଇନ୍ ୱେବସାଇଟ୍ ଉପରେ ଲଙ୍ଗ୍ ପ୍ରେସ୍ କରିକି ରଖିବେ। ଠିକ୍ ଅଛି? ଲଙ୍ଗ୍ ପ୍ରେସ୍ କରିକି ରଖିଲା ପରେ ଦେଖିପାରୁଥିବେ ଏଠି ଗୋଟେ ଅପସନ୍ ଅଛି, "Open in new tab in group"। ଠିକ୍ ଅଛି? ତ ସିମ୍ପଲି ଆପଣମାନେ ସେ ଅପସନ୍ ଉପରେ ଏଠି ଟେପ୍ କରିବେ। ହେଲା? ଅପସନ୍ ଉପରେ ଟେପ୍ କଲା ପରେ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ତାର ଗୋଟେ ଲୋଗୋ ଓପେନ୍ ହେଇକି ଆସିଯାଇଛି। ସିମ୍ପଲି ସେ ଲୋଗୋ ଉପରେ ଏଠି ଆପଣମାନେ ଡାଇରେକ୍ଟଲି ଟେପ୍ କରିବେ। ଟେପ୍ କଲା ପରେ ଏଠି ସିମ୍ପଲି କଣ୍ଟିନ୍ୟୁ ଟୁ ଷ୍ଟୁଡ଼ିଓ ଉପରେ ଯିବେ। କଣ୍ଟିନ୍ୟୁ ଟୁ ଷ୍ଟୁଡ଼ିଓ ଉପରେ ଆପଣମାନେ ଯେମିତି ଯିବେ, ଫାଇନାଲି ଆପଣଙ୍କ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଡାଇରେକ୍ଟ ଗୁଗଲ୍ କ୍ରୋମ୍ରେ ଏଠି ଓପେନ୍ ହେଇଯିବ। ଠିକ୍ ଅଛି? ଯାହାଦ୍ୱାରା କି ଆପଣମାନେ ବହୁତ କିଛି ସେଟିଂକୁ ଏଠି ଚେକ୍ କରିପାରିବେ। ଠିକ୍ ଅଛି? ତ ଦେଖନ୍ତୁ, ସିମ୍ପଲି ଏଠି ଏମିତି ଜୁମ୍ ଆଉଟ୍ କରିବେ। ଜୁମ୍ ଇନ୍ କରିଲା ପରେ ଦେଖିପାରୁଥିବେ ଏଠି ଲେଫ୍ଟ ସାଇଡ଼୍ର କର୍ଣ୍ଣରରେ ଗୋଟେ ସେଟିଂର ଆଇକନ୍ ଅଛି। ଠିକ୍ ଅଛି? ତ ସିମ୍ପଲି ଆପଣମାନେ ସେ ସେଟିଂର ଆଇକନ୍ ଉପରେ ଏଠି ଟେପ୍ କରିବେ। ସେଟିଂର ଆଇକନ୍ ଉପରେ ଟେପ୍ କଲା ପରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଜେନେରାଲରେ ଦେଖିବେ ଯେ ଆପଣଙ୍କର କରେନ୍ସି USD dollar କିମ୍ବା ଫ୍ରେଣ୍ଡସ୍ ଇଣ୍ଡିଆନ୍ ରୁପିସ୍, ଯେଉଁ ଦୁଇଟା ଭିତରୁ କୌଣସି ବି ଗୋଟେ ଫ୍ରେଣ୍ଡସ୍ ସିଲେକ୍ଟ ହେଇଥିବା ଦରକାର। ଠିକ୍ ଅଛି? ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି 2 ନମ୍ବର ଅପସନ୍ ଅଛି ଚ୍ୟାନେଲ୍। ଠିକ୍ ଅଛି? ସିମ୍ପଲି ଚ୍ୟାନେଲ୍ ଅପସନ୍କୁ ଯିବେ। ଚ୍ୟାନେଲ୍ ଅପସନ୍କୁ ଗଲା ପରେ ଦେଖିପାରୁଥିବେ ଏଠି ଫ୍ରେଣ୍ଡସ୍ ବେସିକ୍ ଇନଫୋ ହେଲା। ବେସିକ୍ ଇନଫୋରେ ଆପଣଙ୍କର କଣ୍ଟ୍ରି ଅଫ୍ ରେସିଡେନ୍ସ ଦେଖିବେ ଇଣ୍ଡିଆ ସିଲେକ୍ଟ ହେଇଥିବା ଦରକାର। ଆଉ ଏଠି କିୱାର୍ଡ଼ସ୍, ଏଇ ଯେଉଁ ସବୁ କିୱାର୍ଡ଼ସ୍ ଦେଖୁଛନ୍ତି, ଏସବୁ କିୱାର୍ଡ଼ସ୍ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଡେଫିନେଟଲି ଲାଗିବା ଦରକାର। ଠିକ୍ ଅଛି? ଯଦି ଏସବୁ କିୱାର୍ଡ଼ସ୍ ନାହିଁ, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ଚ୍ଚରେ ଆସିବନି, ଆପଣଙ୍କ ଭିଡ଼ିଓ ଭାଇରାଲ୍ ବି ହେବନି। ଠିକ୍ ଅଛି? ତ ଆପଣମାନେ ଫ୍ରେଣ୍ଡସ୍ ଏ କିୱାର୍ଡ଼ ମଧ୍ୟ କେମିତି ଲଗେଇବେ, ତାପରେ ଗୋଟେ ସ୍ପେଶାଲ୍ ଭିଡ଼ିଓ ମୁଁ ଅଲରେଡ଼ି ବନେଇ ସାରିଛି। ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଆସୁଛି ଲିଙ୍କ୍, ଆପଣମାନେ ଯାଇକି ଦେଖିପାରିବେ। ଠିକ୍ ଅଛି? ଦେନ୍ ଦେଖନ୍ତୁ, ଏଠି ଫ୍ରେଣ୍ଡସ୍ ଅଛି ଆଡ଼ଭାନ୍ସ ସେଟିଂ। ଠିକ୍ ଅଛି? ଆଡ଼ଭାନ୍ସ ସେଟିଂକୁ ଗଲା ପରେ ଦେଖିପାରୁଥିବେ ଏଠି ବି ଦେଖନ୍ତୁ, ଏଠି ଫାଷ୍ଟ ଅଛି "Do you want to set your channel as made for kids?" ମାନେ ଯଦି ଆପଣମାନେ ଛୋଟ ପିଲାମାନଙ୍କ ପାଇଁ କୌଣସି ବି ଭିଡ଼ିଓ ବନାଉଛନ୍ତି, ତାହେଲେ ଫ୍ରେଣ୍ଡସ୍ ଏଠି ସିମ୍ପଲି ୟେସ୍ କରିବେ। ଯଦି ବଡ଼ ଲୋକଙ୍କ ପାଇଁ ଭିଡ଼ିଓ ବନାଉଛନ୍ତି, ତାହେଲେ ଏଠି ନୋ କରିଦେବେ। ଠିକ୍ ଅଛି? ଯଦି ଏମିତି କିଛି ଭିଡ଼ିଓ ବନାଉଛନ୍ତି ଯେଉଁଟାକି ଛୋଟ ପିଲା ଦେଖନ୍ତୁ ଆଉ ବଡ଼ ଲୋକ ବି ଦେଖନ୍ତୁ, ତାହେଲେ ଫ୍ରେଣ୍ଡସ୍ ଏଠି ସିମ୍ପଲି ନୋ କରିଦେବେ। ଠିକ୍ ଅଛି? ଦେନ୍ ଦେଖନ୍ତୁ, ଏମିତି ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଏସବୁ ଫ୍ରେଣ୍ଡସ୍ କୌଣସି ସେଟିଂରେ ଏପଟ ସେପଟ ଆପଣମାନେ କିଛି ବି କରିବେ ନାହିଁ। ଠିକ୍ ଅଛି? କଲା ପରେ ଦେଖନ୍ତୁ, ଏଠି ସବୁଠୁ main important setting feature eligibility। ଠିକ୍ ଅଛି? ତ ଏ ତିନିଟି ଯାକ ଫ୍ରେଣ୍ଡ ସେଟିଂ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଅନ୍ ହେଇକି ରହିବା ଦରକାର। ଠିକ୍ ଅଛି? ଆକୁ କେମିତି ଅନ୍ କରିବେ, ତାପରେ ଫ୍ରେଣ୍ଡସ୍ ମୁଁ ଗୋଟେ ସ୍ପେଶିଆଲ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି। ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଏଠି ଦେଖନ୍ତୁ ଆସୁଛି ଲିଙ୍କ୍, ଆପଣମାନେ ଯାଇକି ଟେପ୍ କରିକି ଦେଖିପାରିବେ। ଠିକ୍ ଅଛି? ଏବେ ଫ୍ରେଣ୍ଡସ୍ ଚ୍ୟାନେଲର କାମ ସରିଲା। ଏବେ ସିମ୍ପଲି ଆମେ ଯିବା ଅପଲୋଡ଼ ଡିଫଲ୍ଟସ୍ ହେଲା, 3 ନମ୍ବର ଯେଉଁ ଅପସନ୍ ଅଛି, ସିମ୍ପଲି ତା ଉପରକୁ ଯିବା। ଗଲା ପରେ ଦେଖିପାରୁଥିବେ ଏଠି ଟାଇଟେଲ୍, ଡେସ୍କ୍ରିପସନ୍, ଏଠି ଏସବୁ କୌଣସି ଏପଟ ସେପଟ କରିବା ଦରକାର ନାହିଁ, କାହିଁକିନା ଫ୍ରେଣ୍ଡସ୍ ସବୁ ଭିଡ଼ିଓ ପାଇଁ ଅଲଗା ଅଲଗା ଟାଇଟେଲ୍ ଆଉ ଅଲଗା ଅଲଗା ଡେସ୍କ୍ରିପସନ୍ ଲେଖିବାକୁ ପଡ଼ିଥାଏ। ଠିକ୍ ଅଛି? ଆଉ ଏଠି ଦେଖନ୍ତୁ, ଭିଜିବିଲିଟି ଯେଉଁ ଅଛି, ଏଠି ସିମ୍ପଲି ଆପଣମାନେ ଅନଲିଷ୍ଟେଡ୍ ସିଲେକ୍ଟ କରିବେ, କାହିଁକିନା ଫ୍ରେଣ୍ଡସ୍ ଭିଡ଼ିଓ ଅପଲୋଡ଼ କଲାବେଳେ ସବୁବେଳେ ଆପଣଙ୍କୁ ଅନଲିଷ୍ଟେଡ୍ କରିକି ଅପଲୋଡ଼ କରିବାର ଅଛି। ଆଉ ବାରମ୍ବାର ଫ୍ରେଣ୍ଡସ୍ ଆପଣଙ୍କର ଚ୍ୟାନେଲର ଥମ୍ବନେଲ୍, ଟେକ୍ସଟ ଏସବୁ ଲଗାଇବା ପରେ ଯାଇକି ଭିଡ଼ିଓକୁ ପବ୍ଲିକ୍ କରିବାର ଅଛି। ଠିକ୍ ଅଛି? ଏତିକି ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସାଇଡ଼୍ରେ ଆଡ଼ଭାନ୍ସ ସେଟିଂ ଅଛି, ଆଡ଼ଭାନ୍ସ ସେଟିଂକୁ ଯିବେ। ଆଡ଼ଭାନ୍ସ ସେଟିଂକୁ ଗଲା ପରେ ଦେଖନ୍ତୁ, ଏଠି ସିମ୍ପଲି ଆପଣଙ୍କର ଲାଇସେନ୍ସ ଅଛି। ଲାଇସେନ୍ସ ଏଠି simply standard YouTube licence select କରିବେ, ଯାହାଦ୍ୱାରା କି ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓ ଯଦି ଆଉ କିଏ ୟୁଜ୍ କଲା, ଦେନ୍ ଫ୍ରେଣ୍ଡସ୍ ଆପଣମାନେ ତାକୁ କପିରାଇଟ୍ ଦେଇପାରିବେ। ଠିକ୍ ଅଛି?
ଦେନ୍ ଦେଖନ୍ତୁ, ଏଠି କ୍ୟାଟେଗୋରୀ ଅଛି। ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ନିଚ୍ ଅନୁସାରେ ଆପଣମାନେ ସିମ୍ପଲି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କ୍ୟାଟେଗୋରୀ ମଧ୍ୟ ସିଲେକ୍ଟ କରିପାରିବେ। ଯଦି ଆପଣମାନେ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ କେଉଁଟା ସଠିକ୍ କ୍ୟାଟେଗୋରୀ ଜାଣିପାରୁନାହାନ୍ତି, ତାହେଲେ ଫ୍ରେଣ୍ଡସ୍, ତାପରେ ବି ମୁଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି। ଏଠି ଦେଖନ୍ତୁ, ଲିଙ୍କ୍ ଆସୁଛି, ଆପଣମାନେ ଯାଇକି ଦେଖିପାରିବେ, ଠିକ୍ ଅଛି। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଛି ଭିଡ଼ିଓ ଲାଙ୍ଗୁଏଜ୍, ଠିକ୍ ଅଛି। ଯାହା ଆପଣମାନେ ଯେଉଁ ଲାଙ୍ଗୁଏଜ୍ରେ ବି ଭିଡ଼ିଓ ବନାଉଛନ୍ତି, ସିମ୍ପଲି ଏଠି ଆସିକି ଆପଣମାନେ ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠି କ୍ୟାପସନ୍ ସାର୍ଟିଫିକେଟ୍ ଅଛି। ଏଠି ସିମ୍ପଲି ଆପଣମାନେ ନନ୍ ସିଲେକ୍ଟ କରିବେ। ନନ୍ ସିଲେକ୍ଟ କଲା ପରେ ଏଠି ଦେଖନ୍ତୁ, ଟାଇଟଲ୍ ଆଣ୍ଡ ଡେସ୍କ୍ରିପସନ୍ ଲାଙ୍ଗୁଏଜ୍ ଅଛି। ଆପଣମାନେ ଚାହିଁଲେ ତାକୁ ସିଲେକ୍ଟ କରିପାରିବେ କିମ୍ବା ଖାଲି ବି ଛାଡ଼ିପାରିବେ, ଠିକ୍ ଅଛି। ଆଉ ଏଠି ଦେଖନ୍ତୁ, କମେଣ୍ଟ ସେକ୍ସନ୍ ଅନ୍ ଅଛି। ଯଦି ଆପଣମାନେ ଅନ୍ କରିବେ, ତାହେଲେ ସବୁ ଲୋକ ଆପଣଙ୍କ ଭିଡ଼ିଓ ତଳେ କମେଣ୍ଟ କରିପାରିବେ। ଯଦି ଅଫ୍ କରିଦେବେ, ତାହେଲେ ଆପଣଙ୍କ ଭିଡ଼ିଓ ତଳେ କେହି ବି କମେଣ୍ଟ କରିପାରିବେ ନାହିଁ, ଠିକ୍ ଅଛି। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଛି ଏ ଯେଉଁ ଚାରିଟା ଆପଣମାନେ ଲାଷ୍ଟ ସେଟିଂ ଦେଖୁଛନ୍ତି, ଏସବୁ ସେଟିଂକୁ ଆପଣମାନେ ଟୋଟାଲି ହାତ ମାରିବା ଦରକାର ନାହିଁ। କାହିଁକିନା ଫ୍ରେଣ୍ଡସ୍, ଏ ସବୁ ସେଟିଂ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେବେଳେ ବହୁତ ବେଶୀ ଗ୍ରୋଥ୍ ହେଇଯିବ, ସେ ଟାଇମ୍ରେ ଫ୍ରେଣ୍ଡସ୍, ଏସବୁ ସେଟିଂ ଆପଣମାନଙ୍କୁ ଦରକାର ପଡ଼ିବ, ଠିକ୍ ଅଛି। ଯେତେବେଳେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋଥ୍ ହେଇଯିବ, ଡେଫିନେଟଲି ମୁଁ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ନେଇକି ଆସିବି ଏସବୁ ଚାରିଟା ଇମ୍ପୋର୍ଟାଣ୍ଟ ସେଟିଂ ଉପରେ, ଠିକ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିଥିବେ ଯେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ କ'ଣ କ'ଣ ସବୁ ପରଫେକ୍ଟ ସେଟିଂ କରିବା ଦରକାର ଆଉ କ'ଣ କ'ଣ ସବୁ ପରଫେକ୍ଟ ସେଟିଂ କରିବା ଦରକାର ନୁହେଁ, ଠିକ୍ ଅଛି। ତ ଯଦି ଆପଣମାନେ ଏସବୁ ସେଟିଂ ଏବେ ପର୍ଯ୍ୟନ୍ତ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କରିକି ରଖିନାହାନ୍ତି, ଆଉ ଆପଣମାନେ ଯଦି ଚାହୁଁଛନ୍ତି ଯେ ପୁରା ଗୋଟେ ଡିଟେଲ୍ସ ଭିଡ଼ିଓ ଦରକାର ଯେ ଆମେ କେମିତି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ସବୁ ସେଟିଂ କରିପାରିବୁ, ତାହେଲେ ଫ୍ରେଣ୍ଡସ୍, ତାପରେ ଗୋଟେ ସ୍ପେଶାଲ୍ ଭିଡ଼ିଓ ମୁଁ ଅଲରେଡ଼ି ବନେଇ ସାରିଛି। ଦେଖନ୍ତୁ, ଏଠି ଆସୁଛି, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ଆପଣମାନେ ଯାଇକି ସେ ଭିଡ଼ିଓକୁ ଦେଖିପାରିବେ ଆଉ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲର ସବୁ ସେଟିଂ ଗୋଟେ ଥରରେ କରିପାରିବେ, ଠିକ୍ ଅଛି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ଡେଫିନେଟଲି ମୋତେ ଭିଡ଼ିଓ ତଳେ କମେଣ୍ଟ କରିକି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆପଣଙ୍କ ସହିତ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି friends, bye bye, take care, love you all, Jay Hind.